ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ମ୍ୟାକ୍ସିମମ୍ ପିଲାମାନେ ଆମର ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପରୀକ୍ଷା ଦେଇଛନ୍ତି, ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ ପରୀକ୍ଷା ଦେଇଛନ୍ତି, ତା ସହିତ ଆପଣଙ୍କର ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଆପଣମାନେ ବିଏଡ଼୍ ଏମ୍ଏଡ଼୍ର ଆପଣଙ୍କର ପରୀକ୍ଷା ଦେଇଛନ୍ତି, ରାଇଟ୍? ଏବେ ତା ସହିତ ଆପଣମାନେ ରିଜନାଲ୍ ବିଏଡ଼୍ ପରୀକ୍ଷା ମଧ୍ୟ ଦେଇଛନ୍ତି ଏବଂ ଆପଣମାନଙ୍କର ଗୋଟିଏ ପ୍ରଶ୍ନ କି ସାର୍, ଏହାର ରେଜଲ୍ଟ କେବେ ପବ୍ଲିଶ ହେବ କୁହନ୍ତୁ। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ 2024ର କ୍ଲାସ୍ ଆପଣଙ୍କ ପାଇଁ ଅଲରେଡ଼ି କ୍ଲାସ୍ ଚାଲିଛି ଅଲରେଡ଼ି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନାହାନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେବେ, ଯେଉଁଦ୍ୱାରା କି ଆପଣ ସବୁଦିନ live class, mock test, note ସବୁ ଜିନିଷ ଆପଣ ଦେଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଆଗ ଇଗ୍ନୁ ବିଏଡ଼୍ ଇଗ୍ନୁର ଆପଣଙ୍କର କହିବା ପାଇଁ ଚାହିଁବି। ଯେଉଁମାନେ ଇଗ୍ନୁ ଜୁନ୍ ମାସରେ ପରୀକ୍ଷା ଆପଣଙ୍କର ଦେଇଥିଲେ, ସବୁ ସବଜେକ୍ଟ ତ ଆପଣଙ୍କର ବାହାରିନି, କିଛି କିଛି ସବଜେକ୍ଟର ସ୍କୋର ଆପଣଙ୍କ ପାଇଁ ପବ୍ଲିଶ ହେଇଛି। ଡେସ୍କ୍ରିପସନରେ ଲିଙ୍କ୍ ଆପଣ ଚେକ୍ କରିଦେବେ, ଯେଉଁମାନେ ଇଗ୍ନୁରେ +3 କିମ୍ବା ପିଜି କିମ୍ବା କିଛି ପରୀକ୍ଷା ଦେଇଛନ୍ତି ହେଲା। ଏବେ ଆସନ୍ତୁ ଡିସ୍କସନ୍ କରିବା 3 ବର୍ଷର ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ଆପଣଙ୍କର ପରୀକ୍ଷା ହେଇଥିଲା ଆପଣଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ମୟୂରଭଞ୍ଜ ବାରିପଦାରେ। ତ ଆପଣଙ୍କ ରେଜଲ୍ଟ 28 ତାରିଖ କାଲି ଆପଣଙ୍କର ପବ୍ଲିଶ ହେବ। ଆଡ଼ମିସନ୍ ଆପଣମାନେ 3 ଅଗଷ୍ଟରେ କରିବେ, ତାପରେ ୱେଟିଂ ଲିଷ୍ଟ ବାହାରିବ 4 ଅଗଷ୍ଟରେ, କ୍ଲାସ୍ ଆପଣଙ୍କର 7 ଅଗଷ୍ଟରୁ ପବ୍ଲିଶ ହେବ। ଏଇଟା ହେଉଛି ମୟୂରଭଞ୍ଜରେ ଯେଉଁ ଆପଣଙ୍କର ବିଏଡ଼୍ ଏମ୍ଏଡ଼୍, ଠିକ୍ ଅଛି। କାଲି ରେଜଲ୍ଟ ବାହାରିବ, 3 ତାରିଖ ଆଡ଼ମିସନ୍ ହେଲା। ଏବେ ଆସନ୍ତୁ ସମ୍ବଲପୁର ୟୁନିଭର୍ସିଟି ଦେଖନ୍ତୁ। ସମ୍ବଲପୁର ୟୁନିଭର୍ସିଟିର ଆକ୍ଚୁଆଲି ଯେଉଁ ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ ପରୀକ୍ଷା ହେଇଥିଲା, ତାର ମେରିଟ୍ ଲିଷ୍ଟ ଆପଣଙ୍କର, ସରି, ଆପଣଙ୍କ ରେଜଲ୍ଟ 25 ଜୁଲାଇରେ ପବ୍ଲିଶ ହେବା କଥା, କିନ୍ତୁ ପବ୍ଲିଶ ବୋଧ ହୁଏ ହେଇନି, ଆପଣମାନେ ଚେକ୍ କରିଦେବେ। ତ ଆମର ସେଠି ଶ୍ରୁତି ରହିଛନ୍ତି, ବହୁତ ପିଲା ଆପଣଙ୍କ ରହିଛନ୍ତି। ତ ଆପଣଙ୍କ ରେଜଲ୍ଟ ପ୍ରାୟ ଆପଣଙ୍କର 12 ଅଗଷ୍ଟ ଆଡ଼କୁ ଆସିଯାଇପାରେ। ଆପଣମାନେ ଏଇ ୱେବସାଇଟ୍ରେ ଚେକ୍ କରୁଥିବେ, ଆପଣଙ୍କର ଆସିଯିବ, ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟିର ଯେଉଁ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ର ଆପଣମାନେ ଯେଉଁ ପରୀକ୍ଷା ଆପଣ ଦେଇଥିଲେ, ତାହାର ଦେଖନ୍ତୁ ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ 3 ଅଗଷ୍ଟରେ ଆପଣଙ୍କର ପବ୍ଲିଶ ହେବ ଏବଂ କାଉନସିଲିଂ ଆପଣମାନେ 7 ଅଗଷ୍ଟରେ କରିବେ, ସେକେଣ୍ଡ କାଉନସିଲିଂ 9 ଅଗଷ୍ଟରେ। କିଛି ପ୍ରୋବ୍ଲେମ୍ ହେଲେ ଏଇ ନମ୍ବରରେ କଲ୍ କରିବେ। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ଆପଣଙ୍କର ଗଲା। ଏବେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଆପଣମାନେ 2 ବର୍ଷିକିଆ, 4 ବର୍ଷିକିଆ ବିଏଡ଼୍ ତା ସହିତ ଏମ୍ଏଡ଼୍ର ପରୀକ୍ଷା ଦେଇଛନ୍ତି, ତାର ରେଜଲ୍ଟ କେବେ ପବ୍ଲିଶ ହେବ? ତ ଦେଖନ୍ତୁ, ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଏଇ ଲିଙ୍କରେ ଆପଣମାନେ ସବୁବେଳେ ଚେକ୍ କରୁଥିବେ, ନହେଲେ ଆସିଗଲେ ତ ମୁଁ ଆପଣଙ୍କୁ ଅବଭିୟସଲି ଜଣାଇଦେବି। ତ ଡେଟ୍ କିଛି ଆସିନି, ପ୍ରାୟ ଏଇ ମନ୍ଥରେ ନ ଆସିଲେ ଅଗଷ୍ଟରେ ଆପଣଙ୍କର ଆସିଯିବ ରେଜଲ୍ଟ ଆପଣଙ୍କର ଉତ୍କଳର, ଠିକ୍ ଅଛି। ଏବେ ରିଜନାଲ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ରିଜନାଲ, ତ ରିଜନାଲ ବିଏଡ଼୍ର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି cee.ncert.gov.in। ଯଦି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଦେଖନ୍ତୁ ତ ଏଇଠି ଆପଣଙ୍କର ଏପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇନି, ଠିକ୍ ଅଛି। ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଏଇଠି ରେଜଲ୍ଟ ତ ଆସିବନି, ଏଇଠି ଖାଲି ସ୍କୋର ଆପଣଙ୍କୁ ଆସିବ, ସ୍କୋର ଆପଣ ଚେକ୍ କରିପାରିବେ। ବଟ୍ ଆପଣ କେମିତି ଜାଣିବେ ଯେ ସିଲେକ୍ସନ୍ ହେଲା କି ନାହିଁ? ତା ପାଇଁ ଆପଣଙ୍କର ସେପାରେଟ୍ ୱେବସାଇଟ୍ ଅଛି। ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବେ ରିଜନାଲ ବିଏଡ଼୍ ଭୁବନେଶ୍ୱର, ୟୁଟ୍ୟୁବରେ ସର୍ଚ୍ଚ କରିବେ, ସରି, ଗୁଗୁଲରେ ରିଜନାଲ ବିଏଡ଼୍ ଭୁବନେଶ୍ୱର, ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କର ଆସିଲା ୟା ଉପରେ କ୍ଲିକ୍ କରିବେ। ଏଇ ୱେବସାଇଟ୍ରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ ଏଇଠି ଆପଣମାନେ ଚେକ୍ କରିପାରିବେ, ଏଇ ଯେଉଁ ନୋଟିସେସ୍ ଅଣ୍ଡରରେ ଆପଣଙ୍କୁ ଶୋ କରିବ ଯେ ଆପଣଙ୍କର କାହାର ହେଇଛି, ଆପଣଙ୍କର କାହାର ନାହିଁ, ଠିକ୍ ଅଛି। ଏଇଠି ସବୁ ଜିନିଷ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.